ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଜଙ୍କଟି କର୍କର ଗ୍ରାମରେ ଅଘଟଣ। ଭଉଣୀମାନଙ୍କ ଖୁଦୁରୁକୁଣୀ ପୂଜା ପାଇଁ ଲିଚୁ ସଜାଉଥିବା ବେଳେ ଭାଇର ବିଦ୍ୟୁତ ଆଘାତରେ ମୃତ୍ୟୁ। ମୃତକ ହେଲେ 20 ବର୍ଷୀୟ ରୁଦ୍ରନାରାୟଣ ସ୍ୱାଇଁ। ଜଙ୍କଟି କର୍କର ଗ୍ରାମର ଅଶୋକ ସ୍ୱାଇଁଙ୍କ ତିନି ଝିଅରେ ସେ ଏକମାତ୍ର ପୁଅ ଥିଲେ ରୁଦ୍ର। ଖୁଦୁରୁକୁଣୀ ପୂଜା ଥିବାବେଳେ ସାଜସଜ୍ଜା କରାଯାଉଥିଲା। ପୂଜାସ୍ଥଳକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଲିଚୁ ଏବଂ ରଙ୍ଗୀନ ଲାଇଟ୍ ଲଗାଉଥିଲେ ରୁଦ୍ର। ମାତ୍ର ଲାଇଟ୍ ଲଗାଇବା ବେଳେ ରୁଦ୍ରଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।